ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ସାଧାରଣ ଭାବରେ ଦେଖିବା ପାଇଁ ଗଲେ, ଆମେ ଯେତେବେଳେ ଧାନ ରୁଆ କାମ ସାରି ଦେଇଥାଉ କିମ୍ବା ଧାନ ରୋଇବା ପରେ ସବୁ ଧାନ ଗଛର ମୂଳ ମାଟିକୁ ସଠିକ୍ ଭାବେ ଧରି ରଖିପାରେ ନାହିଁ। କିଛି ଧାନ ଗଛ ସଠିକ୍ ଭାବେ ଖାଦ୍ୟ ସାର ପାଇ ହୃଷ୍ଟପୁଷ୍ଟ ହୋଇ ବଢ଼ିଯାଆନ୍ତି ଏବଂ ଆଉ କିଛି ଧାନ ଗଛ ଦେଖିବା ପାଇଁ ଗଲେ ଖାଦ୍ୟ ସାର ପାଇନଥାନ୍ତି କିମ୍ବା ସଠିକ୍ ଭାବରେ ଖାଦ୍ୟ ସାର ଗ୍ରହଣ କରିପାରିନଥାନ୍ତି, ଦୁର୍ବଳ ହୋଇଯାଆନ୍ତି ଏବଂ ଆଉ କିଛି ଧାନ ଗଛ ରୋଗ ପୋକର ଶିକାର ହୋଇଥାନ୍ତି, ଯାହାଦ୍ୱାରା ଆମର ଅମଳରେ ବାଧା ସୃଷ୍ଟି ହୁଏ। ଜମିରେ ନାଇଟ୍ରୋଜେନ୍, ପଟାସ, ଫସଫରସ୍ ଏସବୁର ଅଭାବ ଦେଖାଯାଏ ଏବଂ ଏହିସବୁ ସାର ଆମ ଜମିରେ ଥାଇକି ମଧ୍ୟ ଗଛ ସଠିକ୍ ଭାବେ ଗ୍ରହଣ କରିପାରେ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା, ଆମେ କ'ଣ କରିବା ଯାହାଦ୍ୱାରା କି ଧାନ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ସହିତ ଧାନ ଗଛରେ ରୋଗ ପୋକର ଆକ୍ରମଣ ମଧ୍ୟ ଖୁବ୍ କମ୍ ହେବ। ଆମେ ଏମିତି କ'ଣ ପ୍ରୟୋଗ କରିବା ଯାହାଦ୍ୱାରା ଆମ ଧାନ ଗଛ ସୁସ୍ଥ ସୁନ୍ଦର ହୋଇ ବଢ଼ିବା ସହିତ ରୋଗ ପୋକର ଆକ୍ରମଣ ଖୁବ୍ କମ୍ ହେବ ଏବଂ ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ ପାଇପାରିବା? ତେବେ ଆସନ୍ତୁ, ଡେରି ନକରି କଥା ହେବା, ଆମେ କିଭଳି ଭାବରେ ଧାନ ଗଛର ମୂଳକୁ ବିଶୋଧନ କରିବା, କି ଟ୍ରିଟମେଣ୍ଟ କରିବା ଧାନ ଗଛ ମୂଳରେ, ଯାହାଦ୍ୱାରା ଆମେ ଅଧିକ ଅମଳ ପାଇପାରିବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ କୃଷିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆମ ଧାନ ଚାଷ ପାଇଁ ଆମକୁ ଗୋଟେ ସିଧା ସାଧା କାମ କରିବା ପାଇଁ ପଡ଼ିବ। ଏହି ସିଧା ସାଧା କାମର ଗୋଟେ ଅସାଧାରଣ ଫାଇଦା ରହିଛି ଆମ ଚାଷ ଜମି ପାଇଁ, ଲୁକାୟିତ ଫାଇଦା ରହିଛି, ଯେଉଁଟାକି ଆପଣ ଯେତେବେଳେ ତଳି ଉପାଡ଼ୁଛନ୍ତି, ସେତେବେଳେ ଆପଣ ତଳିର ମୂଳକୁ ବିଶୋଧନ କରିପାରିବେ। ସେଥିପାଇଁ ଆପଣଙ୍କୁ ଯଦି 1 ଏକର ପାଇଁ ଆପଣ ତଳି ପକାଇଛନ୍ତି, ସେଥିପାଇଁ ଆପଣଙ୍କୁ ଥାଇପୋନେଟ୍ ମିଥାଇଲ୍ 250 ଗ୍ରାମ 1 ଏକର ପାଇଁ ଆପଣ ତଳିର ମୂଳକୁ ବିଶୋଧନ କରିପାରିବେ। ବଜାରରେ ଏହାର ନାମ ରୋକୋ ନାଁରେ ମିଳୁଛି। ଆପଣ ରୋକୋ ଥାଇପୋନେଟ୍ ମିଥାଇଲ୍ ଆଣିକି ଆପଣ ତଳିର ମୂଳକୁ ବିଶୋଧନ କରିପାରିବେ। ତା ଛଡ଼ା ଆପଣ ବାୟୋ ଫର୍ଟିଲାଇଜର ଦ୍ୱାରା ମଧ୍ୟ ଆପଣଙ୍କ ତଳିର ମୂଳକୁ ବିଶୋଧନ କରିପାରିବେ। ବାୟୋ ଫର୍ଟିଲାଇଜର ଦ୍ୱାରା ଆଜ୍ଞା ବିଶୋଧନ କଲେ ତଳିର ମୂଳ ମଜବୁତ ହେବା ସହିତ ଧାନ ଗଛ ସଠିକ୍ ଭାବରେ ଖାଦ୍ୟ ସାର ଗ୍ରହଣ କରିଥାଏ। ବାୟୋ ଫର୍ଟିଲାଇଜର ବହୁତ ଭଲ ହେବ। ଆପଣ ବାୟୋ ଫର୍ଟିଲାଇଜର ଦ୍ୱାରା ବିଶୋଧନ କରନ୍ତୁ, ବହୁତ ଭଲ। ଏହା ବଜାରରେ ରୁଟ୍ ରୋ ନାମରେ ମିଳୁଛି। ରୁଟ୍ ରୋ ଏହା ଏକ ରୁଟ୍ ଗ୍ରୋଥ୍ ପ୍ରମୋଟର। ଯଦି ଆପଣ 1 ଏକର ପାଇଁ ତଳି ପକାଇଛନ୍ତି, ତାହେଲେ 200 ଗ୍ରାମ ଆପଣ ରୁଟ୍ ରୋ ପ୍ରୟୋଗ କରିପାରିବେ। ଧାନ ତଳିର ମୂଳକୁ ଆମେ କିଭଳି ଭାବରେ ବିଶୋଧନ କରିବା, ଏହି ଛୋଟିଆ ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।